ଲାଲଚନ୍ଦ ଜୁଏଲର୍ସ, ରୂପରେ ଯେମିତି ଗୁଣରେ ବି ସେମିତି। ନିଜେ ପରୀକ୍ଷା କରିପାରିବେ।
ଜଗଜ୍ଜନନୀ ମା ତାରିଣୀଙ୍କ ଶ୍ରୀ ଚରଣ କମଳ ତଳେ ସହସ୍ର କୋଟି ଭକ୍ତିପୂତ ପ୍ରଣାମ। ସିଧାସଳଖ ଆମେ ଆଜି ଆପଣମାନଙ୍କୁ ଦେଖାଉଛୁ ଏକ ସାହିତ୍ୟ ସଂସଦର କଥା, ଯାହା କେନ୍ଦୁଝର ଜିଲ୍ଲା ଜଗଜ୍ଜନନୀ ମା ତାରିଣୀଙ୍କ ପୀଠର କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ସମ୍ମାନନୀୟ ସଭାପତି ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ତନ୍ତ୍ରୀ ଆଜି ଏହି ମା ତାରିଣୀ ସାହିତ୍ୟ ସଂସଦର ରାଜ୍ୟସ୍ତରୀୟ ବାର୍ଷିକ ଉତ୍ସବ ତଥା ସମ୍ବର୍ଦ୍ଧନା ସଭାର ସମ୍ମାନନୀୟ ଉଦ୍ଘାଟକ ଓଡ଼ିଶା ବିଧାନସଭାର ଘସିପୁରା ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ପୂର୍ବ ମନ୍ତ୍ରିମଣ୍ଡଳରେ ଅନେକ ବାର ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବହନ କରିଥିବା ଜନସାଧାରଣଙ୍କ ଅତି ଆଦରଣୀୟ କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର, ସମ୍ମାନନୀୟ ମୁଖ୍ୟ ଅତିଥି ତଥା ସମାଜସେବାରେ ନିଜକୁ ସମର୍ପିତ କରିଥିବା ପଦ୍ମଶ୍ରୀ ତୁଳସୀ ମୁଣ୍ଡା, ମଞ୍ଚାସୀନ ବରେଣ୍ୟ ମୁଖ୍ୟ ବକ୍ତା ତଥା ଓଡ଼ିଶା ସାହିତ୍ୟ ଏକାଡେମୀର ସମ୍ମାନନୀୟ ସଦସ୍ୟ ଡକ୍ଟର ରାମଚନ୍ଦ୍ର ନାୟକ, ଏସ୍ସିବି ମେଡ଼ିକାଲ କଲେଜର ସ୍ନାୟୁ ବିଶେଷଜ୍ଞ ଏବଂ ଅଧ୍ୟାପକ, ବିଶିଷ୍ଟ କବି ତଥା ବରେଣ୍ୟ ବକ୍ତା ଡକ୍ଟର ରବିନାରାୟଣ ପଣ୍ଡା, କେନ୍ଦୁଝର ମାଟିର ବିଚକ୍ଷଣ ସାହିତ୍ୟ ପ୍ରତିଭା ତଥା ଓଡ଼ିଶା ସାହିତ୍ୟ ଏକାଡେମୀର ମାନ୍ୟବର ସଦସ୍ୟ ଶ୍ରୀଯୁକ୍ତ ପିନାକୀ ମିଶ୍ର, ଓଡ଼ିଆ ସାହିତ୍ୟର ଉନ୍ନତି ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିଥିବା ବିଶିଷ୍ଟା କବୟିତ୍ରୀ, ସମାଜ ସଂସ୍କାରିକା, କୃତି ଶିକ୍ଷିକା ତଥା ସାହିତ୍ୟିକ ପରିବାରର ସମ୍ପାଦିକା ଏବଂ ଅତୁଳନୀୟ ଉତ୍ସାହ ପ୍ରଦାନ କରିଥିବା ସମ୍ମାନନୀୟ ଅତିଥି ଶ୍ରୀମତୀ ପ୍ରଣତି ମହାପାତ୍ର, ନିଷ୍ଠାପର ଶିକ୍ଷାବିତ୍ ତଥା ସ୍ଥାନୀୟ ତାରିଣୀ ଠାକୁରାଣୀ ମହାବିଦ୍ୟାଳୟର ଘଟଗାଁର ଅଧ୍ୟକ୍ଷ ଏବଂ ଏହି ରାଜ୍ୟସ୍ତରୀୟ ସମ୍ବର୍ଦ୍ଧନା ସଭାର ସମ୍ମାନନୀୟ ଅତିଥି ଡକ୍ଟର ରଞ୍ଜନ କୁମାର ପଣ୍ଡା, ଜଣେ ଆଦର୍ଶ ଶିକ୍ଷାବିତ୍, ଯୁବାବସ୍ଥାରେ ଗ୍ରାମର ଶିକ୍ଷା ବିକାଶରେ ଯତ୍ନବାନ ହୋଇ ଏକ ଉଚ୍ଚ ବିଦ୍ୟାଳୟ ଗଢ଼ି ତୋଳିଥିବା, ବର୍ତ୍ତମାନ ଓଡ଼ିଶା ଖଣି ନିଗମ ଭୁବନେଶ୍ୱରର ବରିଷ୍ଠ ପ୍ରବନ୍ଧକ, ଉତ୍କଳ ଜନନୀଙ୍କ ଏକ ସୁଯୋଗ୍ୟ ସନ୍ତାନ ତଥା ମା ତାରିଣୀ ସାହିତ୍ୟ ସଂସଦର ମୁଖ୍ୟ ଉପଦେଷ୍ଟା ଇଞ୍ଜିନିୟର ଶ୍ରୀଯୁକ୍ତ ଭରତ ଚରଣ ବେହେରା ମହୋଦୟ, ଏହି ଘଟଗାଁ ହରିଚନ୍ଦନପୁର ଅଞ୍ଚଳର ସୁନାମଧନ୍ୟ ଗଣମାଧ୍ୟମ ଶ୍ରୀଯୁକ୍ତ ପ୍ରଦୀପ କୁମାର ସା ଭାଇନା, ଶ୍ରୀଯୁକ୍ତ ଆନନ୍ଦ ସିଂ, ଶ୍ରୀଯୁକ୍ତ ଶ୍ରୀନିବାସ ପାଇକରାୟ, ଶ୍ରୀଯୁକ୍ତ ଭୀମସେନ ବଳ, ଆୟୁଷ୍ମାନ ଯୋଗେଶ ପଣ୍ଡା ପ୍ରଭୃତି ଉପସ୍ଥିତ ରହି ଏହି ସଭାର ସଫଳତାରେ ପୂର୍ଣ୍ଣ ସହଯୋଗ କରିଥିଲେ ଏବଂ ଶୁଭେଚ୍ଛା ଓ କୃତଜ୍ଞତା ଜ୍ଞାପନ କରିଛନ୍ତି। ମା ତାରିଣୀ ଟ୍ରଷ୍ଟର ସମ୍ମାନନୀୟ କର୍ମକର୍ତ୍ତା ବନ୍ଧୁଗଣ ଓଡ଼ିଶାର ଚତୁର୍ଦିଗରୁ ମା ତାରିଣୀଙ୍କ ଦର୍ଶନ ତଥା ନିଜ ପରିବାରର ବାର୍ଷିକ ଉତ୍ସବରେ ଯୋଗଦାନ ନିମନ୍ତେ ଉପସ୍ଥିତ କବି ଭାଇ ଓ ଭଉଣୀମାନଙ୍କୁ ତଥା ଗଦାଧରପୁର ନିକଟବର୍ତ୍ତୀ ଅଞ୍ଚଳରୁ ଉପସ୍ଥିତ ଥିବା ଭାଇ ଓ ଭଉଣୀ, ସଙ୍ଗୀତ ଓ ନୃତ୍ୟ ପରିବେଷଣ କରୁଥିବା କଳାକାର ଏବଂ ସରସ୍ୱତୀ ବିଦ୍ୟା ମନ୍ଦିର ଘଟଗାଁ ଓ ଅନ୍ୟାନ୍ୟ ସ୍ଥାନରୁ ଆସିଥିବା କୁନି କୁନି ପିଲାମାନଙ୍କୁ ଏହି ଅକିଞ୍ଚନ ରାମନାରାୟଣ ଅନୁଷ୍ଠାନର ପ୍ରତିଷ୍ଠାତା ଓ ସମ୍ପାଦକ ରୂପେ ସ୍ୱାଗତ କରିବା ସହିତ ସାରସ୍ୱତ ପ୍ରଣାମ ଜଣାଇଥିଲେ। ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ଦର୍ଶାଇଛନ୍ତି, କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଏହାର ତାତ୍ପର୍ଯ୍ୟ ହେଉଛି ମା ତାରିଣୀଙ୍କର ପଣତ ଆଢ଼ୁଆଳରେ ଏବଂ ଆମ ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣାରୁ ଏହି ଅନୁଷ୍ଠାନ ମା ତାରିଣୀ ସାହିତ୍ୟ ସଂସଦ ଗଦାଧରପୁର ଘଟଗାଁ କେନ୍ଦୁଝର ଓଡ଼ିଶାର ଏକ ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ରୂପେ ବିବେଚିତ ହେବାକୁ ଯାଉଛି। ଏହି ଅନୁଷ୍ଠାନଟି ମା ତାରିଣୀଙ୍କର ତାଙ୍କ ଚରଣାଶ୍ରିତ ହୋଇ ଏହାକୁ ଆପଣମାନଙ୍କ ସହଯୋଗରେ କେବଳ ପରିଚାଳନା କରୁଅଛୁ। ସେହି ମାଆର ଅନୁକମ୍ପାରୁ ଶିଶୁ ଶାବକଟିଏ ହୋଇ ବର୍ଷକ ତଳେ ଜନ୍ମଗ୍ରହଣ କରିଥିବା ଏହି ଅନୁଷ୍ଠାନ ଆଜି ଓଡ଼ିଶାର କୋଣ ଅନୁକୋଣରେ ଏହିପରି ଭାରତବର୍ଷର ବିଭିନ୍ନ ସ୍ଥାନ ଯଥା କନ୍ୟାକୁମାରୀ, ସୁରତ, ମୁମ୍ବାଇ, ଦିଲ୍ଲୀ, ନାଗପୁର ଆଦିରେ ରହୁଥିବା ପ୍ରବାସୀ ଓଡ଼ିଆମାନଙ୍କର ଏହା ଅତି ଆପଣାର ହୋଇପାରିଛି। ବର୍ଷକ ତଳେ ଆଜି ଭଳି ଥିଲା ବୃଷ ସଂକ୍ରାନ୍ତି ଏବଂ ଥିଲା ଅକ୍ଷୟ ତୃତୀୟା। ମନରେ ନଥିଲା କୌଣସି କଳ୍ପନା ଜଳ୍ପନା କି ପୂର୍ବ ପ୍ରସ୍ତୁତି। ସେଦିନ ରାତିରେ କାହିଁକି ନିଦ ଆସୁନଥିଲା, ଆଉ ଆକସ୍ମିକ ଭାବେ ବିଳମ୍ବିତ ରାତିରେ ଜନ୍ମ ନିଏ ଖୁବ୍ କମ୍ ସଂଖ୍ୟକ ସଦସ୍ୟ ସଦସ୍ୟାକୁ ନେଇ ଏକ ହ୍ୱାଟ୍ସଆପ୍ ଗ୍ରୁପ୍। ଶିଶୁଟିଏ ଜନ୍ମଗ୍ରହଣ କଲେ ଯେପରି ନାମକରଣ ହୋଇଥାଏ, ସେପରି 6-7 ଦିନ ମଧ୍ୟରେ ଏହାର ନାମକରଣ ହେଲା ମା ତାରିଣୀ ସାହିତ୍ୟ ସଂସଦ। ନୀତି ଆଦର୍ଶକୁ ସମ୍ମାନ ପ୍ରଦର୍ଶନ କରି ଏହା ବଢ଼ି ଚାଲିଛି ଏବଂ ଆଜି ଏହାର ସଭ୍ୟ ସଂଖ୍ୟା 250ରୁ ଉର୍ଦ୍ଧ୍ୱ। ଅବଶ୍ୟ ଏହି ବର୍ଷକ ମଧ୍ୟରେ କିଛି ଯୋଡ଼ି ହୋଇ ପୁନର୍ବିଦାୟ ନେଇଛନ୍ତି, ଯାହା ହେବା ସ୍ୱାଭାବିକ। କିନ୍ତୁ ଅନୁଷ୍ଠାନ ନୀତି ଆଦର୍ଶକୁ ବିଚ୍ୟୁତ ହୋଇନାହିଁ କି ହେବ ନାହିଁ ବୋଲି ମନରେ ଦୃଢ଼ ଆଶା ପୋଷଣ କରିଛନ୍ତି। ଏହି ସଭାର ପରିଚାଳନା କମିଟି ସଭାପତି ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ତନ୍ତ୍ରୀ, ଉପସଭାପତି ଶ୍ରୀଯୁକ୍ତ ନଗେନ ଚନ୍ଦ୍ର ରାଉତ, ସୁଶ୍ରୀ ସୁପ୍ରିୟା ସାହୁ, ମୁଖ୍ୟ ଉପଦେଷ୍ଟା ଭାବେ ଇଞ୍ଜିନିୟର ଭରତ ଚରଣ ବେହେରା, ଉପଦେଷ୍ଟା ଡକ୍ଟର ଶ୍ୟାମପ୍ରସାଦ ମିଶ୍ର, ଶ୍ରୀମତୀ ଶାନ୍ତିଲତା ରଥ, ଶ୍ରୀଯୁକ୍ତ ଉମାକାନ୍ତ ଦାସ, ମାର୍ଗଦର୍ଶକ ଭାବେ ଶ୍ରୀମତୀ ବିଦ୍ୟୁତ ପ୍ରଭା ମିଶ୍ର, ଶ୍ରୀଯୁକ୍ତ ହେମନ୍ତ କୁମାର ଜେନା, ଶ୍ରୀମତୀ ମଞ୍ଜୁଶ୍ରୀ ବରାଳ, ସଂଗଠିକା ଶ୍ରୀମତୀ ଶାନ୍ତିଲତା ରଣା, କୋଷାଧ୍ୟକ୍ଷ ଭାବେ ଶ୍ରୀମତୀ ଗୀତାରାଣୀ ଶର୍ମା, ସହ ସମ୍ପାଦକ ଶ୍ରୀଯୁକ୍ତ ସନ୍ତୋଷ କୁମାର ପଣ୍ଡା, ରାଜକିଶୋର ବୁଣ୍ଡି, ରତିନାରାୟଣ ରାଉତ, ଅଶ୍ୱିନୀ କୁମାର ପଣ୍ଡା, ସହ ସମ୍ପାଦିକା ଭାବେ ଡକ୍ଟର ଶ୍ରୀମତୀ ପ୍ରିୟମ୍ବଦା ସାମଲ, ଶ୍ରୀମତୀ ଅନୁପମା ସାହୁ, ଶ୍ରୀମତୀ ବିଦ୍ୟୁତ ପ୍ରଭା ନାୟକ, ସଦସ୍ୟ ଭାବେ ଶ୍ରୀମତୀ ଜାନକୀ ମହାନ୍ତ, ଶ୍ରୀଯୁକ୍ତ ଶରତ ଚନ୍ଦ୍ର ମହାନ୍ତ, ପ୍ରଦୀପ କୁମାର ଦାସ, ସୁରେଶ ଚନ୍ଦ୍ର ମହାନ୍ତ, ସଦାଶିବ ଶ୍ରୀଚନ୍ଦନ। ପ୍ରତିଷ୍ଠାତା ଓ ସମ୍ପାଦକ ଭାବେ ରାମନାରାୟଣ ଶର୍ମା। ଓଡ଼ିଆ ସାହିତ୍ୟ ବିକାଶ ଏବଂ ଶିଶୁ ସାହିତ୍ୟିକ ସୃଷ୍ଟି ଏହି ଅନୁଷ୍ଠାନର ମୂଳ ଲକ୍ଷ୍ୟ। କିନ୍ତୁ ଦୁଃଖର ସହିତ ଜଣାଇବାକୁ ଚାହୁଁଛୁ କି ଶିଶୁ ସାହିତ୍ୟିକ ସୃଷ୍ଟିରେ ବିଶେଷ ପାରଦର୍ଶିତା ଲାଭ କରିପାରୁନାହିଁ, ଯାହା ଆଗାମୀ ବର୍ଷରେ ନିଶ୍ଚୟ ସମ୍ଭବ ହୋଇପାରିବ ବୋଲି ପ୍ରତିଷ୍ଠାତା ରାମନାରାୟଣ ଶର୍ମା ଅବଗତ କରାଇଛନ୍ତି। ତେବେ ଆସନ୍ତୁ ସିଧାସଳଖ ସେଇମାନଙ୍କୁ ପଚାରି ବୁଝିବା ଏହି ସଭା ବିଷୟରେ ଏବଂ ଜାଣିବା ଯେ ଆଗକୁ ଏହି ଅନୁଷ୍ଠାନ କେତେ ଦୂର ସାଫଲ୍ୟମଣ୍ଡିତ ହେବ। କେନ୍ଦୁଝରରୁ ଶ୍ରୀକାନ୍ତ ବେହେରାଙ୍କ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।
ସାର୍, ପରିଚୟ?
ରାମନାରାୟଣ ଶର୍ମା, ପ୍ରତିଷ୍ଠାତା ଓ ସମ୍ପାଦକ, ମା ତାରିଣୀ ସାହିତ୍ୟ ସଂସଦ, ଗଦାଧରପୁର, ଘଟଗାଁ, କେନ୍ଦୁଝର।
କ'ଣ ସାର୍ କହିବେ ଆପଣ ଯେଉଁ ସାହିତ୍ୟ ସଂସଦ ଯେଉଁ
ସାହିତ୍ୟ ସଂସଦ ଗଢ଼ିବାର ଉଦ୍ଦେଶ୍ୟ ବିଶେଷ କରି ସାହିତ୍ୟର, ଓଡ଼ିଆ ସାହିତ୍ୟର ବିକାଶ ଏବଂ ପ୍ରସାର। ତତ୍ସହିତ ଯେଉଁ ଆମର ଛୋଟ ଛୋଟ ବଣମଲ୍ଲୀ ସବୁ ଅଛନ୍ତି, ଛୋଟ ଛୋଟ ପିଲାମାନେ, ସେମାନଙ୍କର ସାହିତ୍ୟ ଉପରେ ରୁଚି କମିଯାଉଛି, ତାକୁ କିପରି ବଢ଼ାଯାଇପାରିବ, ସେମାନେ କିପରି ଅଧିକରୁ ଅଧିକ ସାହିତ୍ୟ ସର୍ଜନାରେ ଆଗ୍ରହୀ ହେବେ, ସେଥିପ୍ରତି ଆମେ ଦୃଷ୍ଟି ଦେଇକି ସେମାନଙ୍କୁ ନିର୍ମାଣ କରିବା ପାଇଁ ସତତ ଚେଷ୍ଟିତ।
କ'ଣ ସାର୍ ଆଶା ରଖିଛନ୍ତି ଏଇ ଯେଉଁ କେଉଁଝର ଭଳିଆ ଯେଉଁ ଜିଲ୍ଲାରେ ଯେଉଁ ଆଶା ରଖିଛନ୍ତି, କ'ଣ ସାର୍ ଆଗକୁ ଆଶା ରଖିଛନ୍ତି?
ଆଶା ରଖିଛୁ ପିଲାମାନଙ୍କୁ ନେଇକି ଆମେ ସୁନ୍ଦର ସାହିତ୍ୟ ଏଇ ଯେଉଁ ମା ତାରିଣୀ ସାହିତ୍ୟ ସଂସଦକୁ କରିବୁ ଏବଂ ତାର ପିଲାମାନଙ୍କୁ ନେଇକି ଆମେ ଗୋଟେ ଭଲ ପତ୍ରିକା କରିବୁ, ସେମାନଙ୍କର ସୃଜନ ଶକ୍ତି ବଢ଼େଇବୁ, ଆମର ଯେଉଁ ସଂସ୍ଥା, ଆମର ଯେଉଁ ସଂସଦ, ତାକୁ ବିଶ୍ୱସ୍ତରରେ ପ୍ରତିପାଦିତ କରିବୁ। ପରିଶେଷରେ ମୁଁ ପ୍ରତିମା ଟିଭିକୁ ବହୁତ ବହୁତ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି, ଯେହେତୁ ସେ ଆମର ଏଇ ପିଲାମାନଙ୍କର ବିକାଶ ଦିଗରେ ବିଶେଷ କାର୍ଯ୍ୟ କରୁଛନ୍ତି।
ସାର୍, ପରିଚୟଟା?
ଡକ୍ଟର ରାମଚନ୍ଦ୍ର ନାୟକ।
କ'ଣ ସାର୍ କହିବେ, ଆଜି ଯେଉଁ ମୁଖ୍ୟ ବକ୍ତା ହିସାବରେ ଆପଣ ଆଜି ଆସିଥିଲେ ଯେଉଁ ତାରିଣୀ ସାହିତ୍ୟ ସଂସଦ ପ୍ରଥମ ବାର୍ଷିକ ଜନ୍ମବାର୍ଷିକରେ, କ'ଣ ସାର୍ ତା ବିଷୟରେ କହିବେ?
ସବୁଠୁ ବଡ଼ ଆକର୍ଷଣ ହେଉଛି ମା ତାରିଣୀଙ୍କର ଇଏ ହେଉଛି ପରୋକ୍ଷ ଆଶୀର୍ବାଦ। ପ୍ରତ୍ୟକ୍ଷ ଆଶୀର୍ବାଦ ଆମେ କହିପାରିବା ତ ନାହିଁ, ପରୋକ୍ଷ ଆଶୀର୍ବାଦ ଆମମାନଙ୍କ ଉପରେ, ସମସ୍ତଙ୍କ ଉପରେ, ସାହିତ୍ୟିକମାନଙ୍କ ଉପରେ ଅଛି। ତେଣୁ ମା ସମସ୍ତଙ୍କୁ ଟାଣି ଆଣିଛନ୍ତି ତାରିଣୀ ସାହିତ୍ୟ ସଂସଦ ପାଖକୁ, ଯାହାକି ଆନନ୍ଦ ଦେଉଛି ସମସ୍ତଙ୍କୁ। ସାରା ଓଡ଼ିଶା ବିଭିନ୍ନ କୋଣ ଅନୁକୋଣରୁ ସାହିତ୍ୟିକମାନେ ଛୁଟି ଆସିଛନ୍ତି ମା ତାରିଣୀଙ୍କ ପୀଠକୁ ତାରିଣୀ ସାହିତ୍ୟ ସଂସଦର ଆହ୍ୱାନରେ। ତେଣୁ ସେଇଥିପାଇଁ ମୁଁ ତାରିଣୀ ସାହିତ୍ୟ ସଂସଦକୁ ଧନ୍ୟବାଦ ଜଣାଉଛି।
ଆଗାମୀ ପିଢ଼ି ପାଇଁ ସାର୍ କ'ଣ ମେସେଜ ଦେବେ?
ଆଗାମୀ ପିଢ଼ି ସାରସ୍ୱତ ସାଧକମାନଙ୍କର ବଳିଷ୍ଠ କାମ ହେଲା ସାଧନା ପଛରେ ଅନୁଧାବନ କରିବା। ସିଦ୍ଧି ଭଗବାନଙ୍କ ହାତରେ, ନିୟ ଦେବତାଙ୍କ ହାତରେ, କିନ୍ତୁ ସାଧନା ପ୍ରତି ସବୁବେଳେ ସାଧକ ସବୁବେଳେ ସାଧନାରତ ହେବା ଉଚିତ। ଏହା ହିଁ ହେଉଛି ସାରସ୍ୱତ ସାଧକମାନଙ୍କ ପାଇଁ ମୋର ଅନ୍ତରର ବାର୍ତ୍ତା। ପ୍ରତିମା ଟିଭି ଭାରି ଆନନ୍ଦ ଲାଗୁଛି ପ୍ରତିମା ଟିଭି ସାମ୍ବାଦିକମାନଙ୍କ ସଂସ୍ପର୍ଶରେ ଆସି, କାରଣ ସେମାନଙ୍କର ପରସ୍ପର ପାରସ୍ପରିକ ସମ୍ବନ୍ଧ, ସାରସ୍ୱତ ସ୍ରଷ୍ଟାଙ୍କ ସହିତ ସମ୍ବନ୍ଧ ଏବଂ ସମାଜ ସହିତ ସମ୍ବନ୍ଧ, ଏହି ଯେଉଁ ସମ୍ପର୍କ ସେମାନେ ସୃଷ୍ଟି କରିପାରିଛନ୍ତି, ସେଇଥିପାଇଁ ମୁଁ ପ୍ରତିମା ଦୂରଦର୍ଶନ ସାମ୍ବାଦିକମାନଙ୍କୁ ମଧ୍ୟ ଅନ୍ତରରୁ ସାଧୁବାଦ ଜଣାଉଛି। କାରଣ ସେମାନେ ସମସ୍ତଙ୍କ ସହିତ ମିଶି ପାରୁଛନ୍ତି, ସମାଜର ପ୍ରକୃତ କଥାକୁ ଉପସ୍ଥାପନ କରିବା ପାଇଁ ଯତ୍ପରୋନାସ୍ତି ଉଦ୍ୟମ କରିପାରୁଛନ୍ତି। ସେଇଥିପାଇଁ ତାଙ୍କୁ ପୁନର୍ବାର ସାଧୁବାଦ ଜଣାଉଛି।
ସାର୍, ପରିଚୟଟା?
ଡାକ୍ତର ରବିନାରାୟଣ ପଣ୍ଡା, ସହକାରୀ ଅଧ୍ୟାପକ, ସ୍ନାୟୁଶଲ୍ୟ ବିଭାଗ, ଶ୍ରୀରାମଚନ୍ଦ୍ର ଭଞ୍ଜ ଆୟୁର୍ବିଜ୍ଞାନ ମହାବିଦ୍ୟାଳୟ, କଟକ, ଓଡ଼ିଶା।
କ'ଣ ସାର୍ କହିବେ, ଆଜି ଯେଉଁ ଦାୟିତ୍ୱ ନେଇକି ଆସିଥିଲେ ଯେ କ'ଣ ଆଜି ତାରିଣୀ ସାହିତ୍ୟ ସଂସଦ ତାର ପ୍ରଥମ ବାର୍ଷିକ ଯେଉଁ କାର୍ଯ୍ୟକ୍ରମ କଲା, କ'ଣ ସେ ବିଷୟରେ କହିବେ?
ତାରିଣୀ ସାହିତ୍ୟ ସଂସଦ ଘଟଗାଁ କେନ୍ଦୁଝରର ପ୍ରଥମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ମୁଁ ସେଥିର ବରେଣ୍ୟ ଅତିଥି ଏବଂ ସୁନ୍ଦର ଭାବରେ କାର୍ଯ୍ୟକର୍ତ୍ତା କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି।
ଆଗାମୀ ପିଢ଼ି ପାଇଁ କ'ଣ କ'ଣ ସାର୍ ମେସେଜ ଦେବେ?
ସାହିତ୍ୟ ସାମଗ୍ରିକ ହିତ ସାଧନ କରିବା ପାଇଁ ଚିରଦିନରୁ 1000 ମସିହାରୁ ଓଡ଼ିଆ ସାହିତ୍ୟର ଉତ୍ପନ୍ନ ଏବଂ ଏଇ ଓଡ଼ିଆ ସାହିତ୍ୟକୁ ଅଗ୍ରସର କରିନେବା ପାଇଁ ବିଭିନ୍ନ ପରିସରଭୁକ୍ତ ବିଭିନ୍ନ ସମୟରେ ବିଭିନ୍ନ ମହାମନୀଷୀଗଣ ଜନ୍ମ ନେଇଛନ୍ତି। ଜନ୍ମ ନେଇଛି ବୌଦ୍ଧ ସାହିତ୍ୟରୁ, ଦ୍ୱିତୀୟରେ ସାରଳା ସାହିତ୍ୟ, ସାରଳା ସାହିତ୍ୟ ପରେ ହେଲା ଦାସ ସାହିତ୍ୟ, ଦାସ ସାହିତ୍ୟ ପରେ ହେଲା ରୀତିଯୁଗୀୟ ସାହିତ୍ୟ, ରୀତିଯୁଗୀୟ ସାହିତ୍ୟ ପରେ ହେଲା ଆପଣଙ୍କର ରାଧାନାଥ ସାହିତ୍ୟ, ତାପରେ ହେଲା ଆଧୁନିକ ସାହିତ୍ୟ, ସବୁଜ ସାହିତ୍ୟ, ସ୍ୱାଧୀନତା ପୂର୍ବବର୍ତ୍ତୀ ସାହିତ୍ୟ, ବର୍ତ୍ତମାନ ସ୍ୱାଧୀନତା ପରବର୍ତ୍ତୀ ସାହିତ୍ୟ। ଏ ସାହିତ୍ୟକୁ, ଓଡ଼ିଆ ଭାଷାକୁ ବଞ୍ଚେଇ ରଖିବା ପାଇଁ ଯେଉଁମାନେ ସବୁ ସ୍ୱତଃପ୍ରବୃତ୍ତ ଭାବରେ ବର୍ତ୍ତମାନର କବି କବୟିତ୍ରୀମାନେ ଚେଷ୍ଟିତ, ଅନେକ ସାହିତ୍ୟ ସଂସଦ ବର୍ତ୍ତମାନ ଖଡ଼ିଆଳ ସାହିତ୍ୟ ସଂସଦରୁ ଆରମ୍ଭ କରି ଉତ୍କଳ ସାହିତ୍ୟ ସମାଜ ଏବଂ ଉତ୍କଳ ସାହିତ୍ୟ ଏକାଡେମୀ ଆଦି ସମସ୍ତେ ଧନ୍ୟବାଦାହ। କାହିଁକି ମାତୃଭୂମି ଏବଂ ମାତୃଭାଷାକୁ ରକ୍ଷା କରିବା ଏଇଟା ହେଉଛି ସମସ୍ତଙ୍କର, ପ୍ରତିଟି ଲୋକର, ପ୍ରତିଟି ବ୍ୟକ୍ତିର, ସମସ୍ତଙ୍କର ହିଁ କର୍ତ୍ତବ୍ୟ। ତେଣୁ ଏଇ ଯେଉଁମାନେ ଆଗେଇ ନେଉଛନ୍ତି ସେମାନେ ସମାଜରେ ସର୍ବଦା ଧନ୍ୟବାଦ ଏବଂ ଚିର ଅମର। କାହିଁକି ଗଙ୍ଗାଧର ମେହେର କହନ୍ତି ଯେ କବି କଳାକାର ଭକତ ଦେଶ ସେବକ ଚାରି, ଏମାନେ ଅଟନ୍ତି ଅମର ଶାସ୍ତ୍ର କହେ ବିସ୍ତାରୀ। ତେଣୁ ଏଇସବୁ ପରିପ୍ରେକ୍ଷୀରେ ଏଇଭଳି ଅନୁଷ୍ଠାନ ଏଇଭଳି ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ ଅନୁଷ୍ଠାନ ସାହିତ୍ୟକୁ ଆଗେଇ ନେବାର ପଦକ୍ଷେପ ଗ୍ରହଣ କରନ୍ତୁ ଏବଂ ଭବିଷ୍ୟତରେ ଏହି ସଂସ୍ଥା ଦୀର୍ଘାୟୁ ହେଉ ଏବଂ ସାହିତ୍ୟକୁ ଉତ୍ତରୋତ୍ତର ଉନ୍ନତି ସାଧନ ପଥରେ ଆଗେଇ ନିଅନ୍ତୁ। ମା ତାରିଣୀଙ୍କ ଦୟାରୁ ଏହା ସମ୍ଭବ ହେଇଛି ଏବଂ ଆଗାମୀ ଦିନରେ ଏ ସଂସଦ ପ୍ରତି ମା ତାରିଣୀଙ୍କ ଦୟା ରହିଥିବ। ଧନ୍ୟବାଦ ଏବଂ ଏ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସହଯୋଗ କରିଥିବା ପ୍ରତିମା ଟିଭିକୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ମ୍ୟାଡ଼ାମ୍, କ'ଣ କହିବେ ଆଜି ଯେଉଁ ସାରସ୍ୱତ ଯେଉଁ ସାଧକ ଯେଉଁ ସମ୍ମାନ ହେଲା ଆଜି ଯେଉଁ?
କହିସାରିଛି। ଆଜିର ସଭାଟା ସାରା ଓଡ଼ିଶାକୁ ଡାକି ଆଣିଥିଲା, ଟାଣି ଆଣିଥିଲା ଏବଂ ଏଇଟା ପ୍ରଥମ ସାହିତ୍ୟ ସମାରୋହ ହେଉଛି ପ୍ରଥମର ଗଦାଧରପୁରରେ ଏବଂ ଆପଣମାନଙ୍କୁ ସମସ୍ତେ ଯୋଡ଼ି ହେଇକରି ଯେଉଁଟାକୁ କହିଲି, ଆମେ ସମସ୍ତେ ବର୍ତ୍ତମାନ ଜଗତକୁ ପରିବର୍ତ୍ତନ କରିବା କି ଭଲ କାମ କରିବା ଆମ କାମ କର୍ତ୍ତବ୍ୟ ବର୍ତ୍ତମାନ।
କ'ଣ ମ୍ୟାଡ଼ାମ୍, ଆଗାମୀ ପିଢ଼ି ପାଇଁ କ'ଣ ମେସେଜ ଦେବେ ମ୍ୟାଡ଼ାମ୍? ଆଗାମୀ ପିଢ଼ି ପାଇଁ କ'ଣ ମେସେଜ ଦେବେ?
ଆଗାମୀ ପିଢ଼ି ପାଇଁ ବର୍ତ୍ତମାନ ଆଗାମୀ ପିଢ଼ିକୁ ତିଆରି କରିବାକୁ ପଡ଼ିବ। ବର୍ତ୍ତମାନ ଯେଉଁଟା ଅଛି, ଆଗାମୀ ପିଢ଼ି ତିଆରି କରିବା ହିଁ ସମସ୍ତଙ୍କର କର୍ତ୍ତବ୍ୟ। ଆଗାମୀ ପିଢ଼ି ମାନେ ଆପଣଙ୍କର ପିଲା ଛୁଆ ସମସ୍ତ, ସେମାନଙ୍କୁ ମଣିଷ ପରି ମଣିଷ ଗଢ଼ିବା। ମଣିଷ ହେଉଛି ଆତ୍ମା ରୂପରେ ଜଗତ କଲ୍ୟାଣ କାମରେ ଭଗବାନ ତା ଲଗେଇଛି। ଭଗବାନର ଲୋକ ଭଗବାନଙ୍କ କାମ କରିବାକୁ ପଡ଼ିବ। ଆମର ବୋଲି କୌଣସି ଚିହ୍ନ ନାହିଁ ଭଗବାନଙ୍କର। ଆଉ ଆପଣ ଯାଜପୁର ଟାଉନରୁ ଆସିଛନ୍ତି, ଆଉ ଯାଜପୁର ଟାଉନକୁ ଗଢ଼ି ତୋଳନ୍ତୁ। ବିରଜା ମା, ବିରଜା ମା ତ ସେଇଠି ଜଗିଛନ୍ତି, କେଉଁଝରକୁ ଜଗିଛନ୍ତି ତାରିଣୀ ମା, ସେଇପରି।
ଆଜ୍ଞା ମ୍ୟାଡ଼ାମ୍। ସାର୍, ପରିଚୟଟା?
ମୁଁ ଶ୍ରୀ ରାଜକିଶୋର ମୁଣ୍ଡି, ମା ତାରିଣୀ ସାହିତ୍ୟ ସଂସଦର ସହସମ୍ପାଦକ ଅଛି ଆଜ୍ଞା।
କ'ଣ ସାର୍ କହିବେ, ଯେଉଁ ତାରିଣୀ ସାହିତ୍ୟ ସଂସଦର ଆଜି ଯେଉଁ ପ୍ରଥମ ବାର୍ଷିକ ଚାଲିଛି, କ'ଣ ସାର୍ ତା ବିଷୟରେ କହିବେ?
ଆଜି ମା ତାରିଣୀ ସାହିତ୍ୟ ସଂସଦର ପ୍ରଥମ ବାର୍ଷିକ ଏବଂ ସାରସ୍ୱତ ସମାରୋହ ଚାଲିଛି। ତାରିଣୀ ସାହିତ୍ୟ ମାନେ ସଂସଦ ଏଭଳି ଏକ ସଂସଦ ଯାହାଦ୍ୱାରା କି ଆଜି ସାରା ଭାରତବର୍ଷ, ସାରା ଓଡ଼ିଶାରେ ଆମର ବିକଶିତ ହେଉଛି, ଭାଷାର ବିକାଶ ହେଇଛି ଏବଂ ଯାହାଦ୍ୱାରା କି ଏଇ ସାରସ୍ୱତ ସମାରୋହରେ ଓଡ଼ିଶାର ବହୁ ମାନ୍ୟଗଣ୍ୟ କବି ପ୍ରତିଭାମାନେ ମାନେ ଯୋଡ଼ି ହେଇଛନ୍ତି ଏବଂ ସେମାନଙ୍କର ଲେଖନୀ ନିଃସୃତ କବିତାମାନେ ପାଠ କରୁଛନ୍ତି, ଯାହାଫଳରେ କି ଯେଉଁମାନେ ଶ୍ରୋତା ରହିଛନ୍ତି ସେମାନେ ମଧ୍ୟ ଏଠି ଶୁଣୁଛନ୍ତି ଏବଂ ତାଙ୍କର ସାରସ୍ୱତ ବିକାଶ ପାଇଁ ସେମାନେ ମଧ୍ୟ ଚେଷ୍ଟିତ ହେବେ ବୋଲି ମୁଁ ଆଶା ରଖିଛୁ ଏବଂ ସାରା ଓଡ଼ିଶାରେ ଏକ ନୂତନ ଦିଗ୍ଦର୍ଶନ ଦେବ ଆମ ଭାଷା ସାହିତ୍ୟ।
ପରିଚୟ?
ମୁଁ ନଗେନ୍ଦ୍ର କୁମାର ରାଉତ, ସୁଦୂର ଉମରକୋଟରୁ ଆସିଛି। ଆଜି ଏଇ ଯେଉଁ ତାରିଣୀ ସାହିତ୍ୟ ସଂସଦ ବାର୍ଷିକ ଉତ୍ସବ, ପ୍ରଥମ ବାର୍ଷିକ ଉତ୍ସବ ପାଳନ କରୁଛି, ଏଥିରେ ଏଇ ଅଞ୍ଚଳରେ, କେନ୍ଦୁଝର ଅଞ୍ଚଳର ବିଭିନ୍ନ ସାହିତ୍ୟିକମାନଙ୍କର ସମାବେଶ ଘଟିଛି। ଏହା ବ୍ୟତୀତ ରାଜ୍ୟର ସବୁ ଅଞ୍ଚଳରୁ ଏ ଅଞ୍ଚଳରେ ସମାଗମ ଘଟିଛି ଏବଂ ସମସ୍ତଙ୍କ ଭିତରେ ବନ୍ଧୁତ୍ୱ ଭାବ ଫୁଟି ଉଠିଛି। ଏତଦ୍ ଭିନ୍ନ ଛୋଟ ଛୋଟ କୁନି ପିଲାମାନଙ୍କ ଦ୍ୱାରା ପରିବେଷିତ ନୃତ୍ୟ ଅନ୍ୟମାନଙ୍କ ମନରେ ବେଶ ପ୍ରଭାବ ପକାଇ ପାରିଛି ଏବଂ ଏହା ପରବର୍ତ୍ତୀ କାଳରେ ବିଭିନ୍ନ ଜିଲ୍ଲାକୁ ମଧ୍ୟ ପ୍ରସାରିତ ହେବ। ଏହା ବ୍ୟତୀତ ଆମ ଏ ଅନୁଷ୍ଠାନ ଏପର୍ଯ୍ୟନ୍ତ ଜାରି ରଖିଛି ଯେ ସାହିତ୍ୟ ଦ୍ୱାରା ଓଡ଼ିଆ ବାଣୀ ଭଣ୍ଡାରକୁ ସମୃଦ୍ଧ କରିବ ଏବଂ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରିବ। ପରିଶେଷରେ ମୁଁ ଏହା କହିବି, ଏହି ସଂସଦ ନିଶ୍ଚିତ ଭାବରେ ଓଡ଼ିଶାର ଏକ ଅଗ୍ରଗଣ୍ୟ ସାହିତ୍ୟ ସଂସଦ ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କୁ ଉଦ୍ବୁଦ୍ଧ କରିବ ଏବଂ ସାହିତ୍ୟର ବାଣୀ ଭଣ୍ଡାରକୁ ଅଧିକ ସମୃଦ୍ଧ କରି ଓଡ଼ିଶାର ଜନମାନସକୁ ମୋହିବାର ପ୍ରୟାସ ଜାରି ରଖିଛି ଓ ଜାରି ରଖିଥିବ। ଧନ୍ୟବାଦ। ଆମର ପ୍ରତିମା ଟିଭି, ଯେଉଁ ଟିଭି ଯାହାକି ସୁଦୂର ଯାଜପୁରରୁ ଆସିଛନ୍ତି, ଆମକୁ ବହୁତ ଆନନ୍ଦ ପ୍ରଦାନ କରିଛନ୍ତି ମିଡ଼ିଆରେ ପ୍ରସାରଣ କରି। ତେଣୁ ମୁଁ ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଅର୍ପଣ କରୁଛି ଏବଂ ତାଙ୍କର ସେଇ ପ୍ରତିମା ଟିଭିର ଉତ୍ତରୋତ୍ତର କାମନା ମଧ୍ୟ କରି ରହୁଛି। ଜୟ ଜଗନ୍ନାଥ, ଜୟ ଉତ୍କଳ ଜନନୀ।
ସାର୍, ପରିଚୟଟା?
ମୁଁ ଶ୍ରୀ ଭରତ ଚରଣ ବେହେରା, ଓଡ଼ିଶା ଖଣି ନିଗମରେ ବରିଷ୍ଠ ଅଧିକାରୀ ଅଛି, ଭୁବନେଶ୍ୱରରେ କାର୍ଯ୍ୟରତ। ଆଉ
କ'ଣ ସାର୍ କହିବେ ତାରିଣୀ ସାହିତ୍ୟ ସଂସଦ ବିଷୟରେ କ'ଣ?
ସାହିତ୍ୟ ସଂସଦ ଗଦାଧରପୁର କେଉଁଝରର ମୁଁ ମୁଖ୍ୟ ଉପଦେଷ୍ଟା ଅଛି। ତାରିଣୀ ସାହିତ୍ୟ ସଂସଦ ସହିତ ମୁଁ କିଛି ଦିନ ତଳେ ସଂଶ୍ଳିଷ୍ଟ ହେଲି। ମୋର ସାଙ୍ଗ ରାଜକିଶୋର ମୁଣ୍ଡି ମହୋଦୟ, ସେ ମୋତେ ଗ୍ରୁପରେ ସଂଶ୍ଳିଷ୍ଟ କରାଇଥିଲେ। ମୁଁ ଯୋଗଦାନ ଦେଲା ପରେ ଗ୍ରୁପରେ ବହୁତ ଉନ୍ନତି କରିବା ପାଇଁ, ମାନେ ତା'ର ଗ୍ରୁପର ଯେଉଁ ପ୍ରକାର ଚାଲିଥିଲା କାର୍ଯ୍ୟକ୍ରମ, ସେସବୁ କାର୍ଯ୍ୟକ୍ରମକୁ କିଭଳି ଭାବରେ ସଠିକ୍ ଭାବରେ ରୂପାୟନ ହେବ ଏବଂ ଶୃଙ୍ଖଳିତ କରାଯିବ, ତାପରେ ବହୁତ ପଦକ୍ଷେପ ନିଆଯାଇଛି। ସେସବୁ କାର୍ଯ୍ୟକ୍ରମକୁ ଧୀରେ ଧୀରେ କରାହେଇଛି ଏବଂ ପ୍ରଥମ ବାର୍ଷିକ ଏଇଟା ଯେହେତୁ ଉତ୍ସବ କରାଗଲା, ଆ ପାଇଁ ମଧ୍ୟ ଆମେ ଦୀର୍ଘ 4 ମାସ ହେଲାଣି ଆମେ କାର୍ଯ୍ୟକ୍ରମ ଗ୍ରହଣ କରୁଛୁ ଏବଂ କେଉଁ କେଉଁ କାର୍ଯ୍ୟକ୍ରମ କିଭଳି ଭାବରେ ସୁଚାରୁ ରୂପେ ସମ୍ପାଦିତ କରାଯିବ, ସେଥିପାଇଁ ମଧ୍ୟ ଯଥେଷ୍ଟ ଯତ୍ନବାନ ହୋଇଥିଲୁ। ଯେହେତୁ ଏଇଟା ଖରାଦିନ ଏବଂ ବହୁ ବିଭିନ୍ନ ଜିଲ୍ଲାରୁ କବି କବୟିତ୍ରୀମାନେ ଏଠିକୁ ସାରସ୍ୱତ ସାଧକମାନେ ଆସିଥିଲେ ଏବଂ ସମସ୍ତଙ୍କୁ ଟିକେ ଯେହେତୁ କାର୍ଯ୍ୟକ୍ରମ ଟିକେ ଆରମ୍ଭ ହେଲା ଲେଟ୍ରେ, ତେଣୁ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଟିକେ ଲେଟ୍ ହେଉଛି, ଖରାଦିନେ ଟିକେ ଅସ୍ତବ୍ୟସ୍ତ ହେଉଛନ୍ତି। ସେଥିପାଇଁ ଅନୁଷ୍ଠାନ ସେମାନଙ୍କ ପାଖରେ ଟିକେ କ୍ଷମା ମାଗି ନେଉଛି ଏବଂ ଆଗାମୀ ଦିନରେ ଆମେ ନିଶ୍ଚୟ ଶୀତ ଦିନରେ ଏଇଟା କରିବାକୁ ଚେଷ୍ଟା କରିବୁ ଏବଂ ଭଲ ଭାବରେ ଆହୁରି କରିବୁ, ଠିକ୍ ଭାବରେ ସମସ୍ତେ ଯେମିତି କିଛି ଆପ୍ୟାୟିତ ଠିକ୍ ଭାବରେ ହେବେ ଏବଂ ସାରସ୍ୱତ ସାଧକମାନେ ସେମାନଙ୍କର ସାଧନାର ମହତ୍ତ୍ୱ ବୁଝିପାରିବେ, ସେଥିପ୍ରତି ଆମେ ଯତ୍ନଶୀଳ ହେବୁ।